ଜୟଗୁରୁ। ପ୍ରଣମାମି ଲକ୍ଷ୍ମୀ ମାତା ସରସୀ ରୂପୀ ଧାରିଣୀ, ଅନୁକୂଳ ଶକ୍ତି ରୂପିଣୀ, ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ, ବିଶ୍ୱ କଲ୍ୟାଣ ମୋହିନୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ପବିତ୍ର ଜନ୍ମ ଦିବସ। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଥିବା ଚିଠିର କିଛି ମୁଁ କହିବାକୁ ଚାହୁଁଛି। ସେ ଲେଖିଥିଲେ, ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ଲୀଳା ସଙ୍ଗିନୀ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଏକ ପତ୍ର ମାଧ୍ୟମରେ ଲେଖିଥିଲେ, କଲ୍ୟାଣୀ ଆସୁ, ତୁମର ଶୁଦ୍ଧାମଖା ପତ୍ରଟି ପାଇ ଯେ କେତେ ଦୂର ସୁଖୀ ହେଲି, ତା ଆଉ ଏଇ ସାମାନ୍ୟ ପତ୍ରରେ କ'ଣ ଜଣେଇବି। ଆଶା କରେ ଏଇ ରୂପ ବିନା ପ୍ରତିଦାନରେ ପତ୍ର ଲେଖି ସୁଖୀ କରିବାକୁ ଭୁଲିବ ନାହିଁ। ସଂସାରର ସମସ୍ତ ହିଁ ନୂତନ। ମନେ କରି ଦେଖ, କାଲି ତୁମେ କିପରି ଥିଲ, ଆଜି ପୁଣି କେମିତି ଅଛ। ମୁଁ କାଲି ବା କିପରି ଥିଲି, ଆଜି ପୁଣି କେମିତି ହୋଇଛି। ଆମର ବାଲ୍ୟ କୈଶୋର କେମିତି ଦେଇ ଚାଲିଯାଇଛି, ଆମେ କିଛି ଜାଣିପାରେ ନାହିଁ। ସଂସାରର ବାହାରେ ସମସ୍ତେ ନିତ୍ୟ ନୂତନ, ସବୁ ହିଁ ପରିବର୍ତ୍ତନଶୀଳ। ଆଜି ଯାହା ଦେଖୁଛ, କାଲି ଆଉ ତାହା ଦେଖିପାରିବ ବି ନାହିଁ। ରୂପ, ଯୌବନ, ଅର୍ଥ, ସମ୍ପତ୍ତି, ଆଚାର ବ୍ୟବହାର ଇତ୍ୟାଦି ଯାହା କିଛି କୁହନା ବା ଦେଖନା, ଆଜି ଯାହା କହିବ ବା ଦେଖିବ, କାଲି ଆଉ ତା କହିବ ନାହିଁ ବା ଦେଖିବ ନାହିଁ। ସଂସାର ଚିର ନୂତନ ବା ଚିର ପରିବର୍ତ୍ତନଶୀଳ। ତେବେ କୁହ ଦେଖି, କାହାର ପରିବର୍ତ୍ତନ ନାହିଁ? ପରିବର୍ତ୍ତନ ନାହିଁ ଆତ୍ମାର। ତୁମେ ମୁଁ ଯେତେବେଳେ ଗର୍ଭରେ ଥିଲି, ପ୍ରାଣ ବା ଆତ୍ମା ସେବେଳେ କିପରି ଥିଲା, ଆଜି ବି ସେପରି ଅଛି। ଏହି ଆତ୍ମା ହିଁ ଏହି ବିଶ୍ୱ ସଂସାରରେ ପ୍ରଧାନ କର୍ମୀ। ଏହି ଆତ୍ମାର ଯାହା ଇଚ୍ଛା ତାହା ହିଁ ଘଟିଥାଏ ଏବଂ ଚିରକାଳ ହିଁ ଘଟିବ। ଏହି ଆତ୍ମାର ମିଳନ ହିଁ ବିବାହ, ଆଉ ବିଚ୍ଛେଦ ହିଁ ବିରହ। ଚିର ପରିବର୍ତ୍ତନଶୀଳ ମନକୁ ଯଦି ଅପରିବର୍ତ୍ତନୀୟ କରି ଚିର ସ୍ଥିର ପ୍ରାଣର ସହିତ ଏକତ୍ରରେ ନିରବଚ୍ଛିନ୍ନ ଭାବରେ ମିଶେଇ ରଖି ଯଦି ଭଲ ପାଇ ହୁଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଏବଂ ସେଇ ଭଲ ପାଇବାର ସହିତ ହିଁ ଏଇ ଧର୍ମ, ଅର୍ଥ, କାମ, ମୋକ୍ଷ ନିରବଚ୍ଛିନ୍ନ ଭାବରେ ବିରାଜମାନ ଥାଏ। ସେଇ ଭଲ ପାଇବାର କାମର ଘୃଣିତ ଲାଳସା ନାହିଁ, ସେଇ ଭଲ ପାଇବାର କ୍ରୋଧର କରାଳ ମୂର୍ତ୍ତି ନାହିଁ, ସେଇ ଭଲ ପାଇବା ଲୋଭଶୂନ୍ୟ, ସେଇ ଭଲ ପାଇବା ମୋହରେ ଫାନ୍ଦରେ ଜୀବକୁ ଜଡ଼ାଏ ନାହିଁ, ସେଇ ଭଲ ପାଇବାରେ ନିମ୍ନାକର୍ଷଣକାରୀ ମାୟା ନାହିଁ। ସେ ଭଲ ପାଇବା କେବଳ ଭଲ ପାଇବା, ନିରବଚ୍ଛିନ୍ନ ଭଲ ପାଇବା। ସେଇ ଭଲ ପାଇବାରେ ବିଶ୍ୱ ବିକଶିତ ହୁଏ। ସେଇ ଭଲ ପାଇବାରେ ବିରହ ନାହିଁ, ଭେଦ ନାହିଁ। ସେଇ ଭଲ ପାଇବାରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରାଣ ଏକ ହୋଇଯାଏ। ଦେବତାଗଣଙ୍କର ଯେତେ ପୃଥିବୀ ରହିଛି, ପୃଥିବୀ ଅଛି, ସମସ୍ତ ପୃଥିବୀ ଏକତ୍ର ହେଲେ ହିଁ ସେଥିରେ ବିରହ ଆଣିପାରନ୍ତି ନାହିଁ। ଯଦି ଭଲ ପାଇବାକୁ ହୁଏ, ତେବେ ଏହିପରି ଭଲ ପାଇବା ହିଁ ହେବା ଉଚିତ। ତୁମେ ସ୍ୱାଧୀ ସତୀ ସ୍ୱାମୀ ପରାୟଣା, ତୁମକୁ ଆଉ ମୁଁ କି ଶିକ୍ଷା ଦେବି? ବରଂ ମୁଁ ତୁମରି ନିକଟରୁ ସ୍ୱାମୀ ଭକ୍ତି ଶିକ୍ଷା କରିବାରେ ଉପଯୁକ୍ତ। ପାର ତ ତୁମେ ମୋତେ ଯେତେ ଦୂର ପାର ଚଳେଇ ନେଇଯାଅ। ଯେଉଁ ସ୍ତ୍ରୀ ସ୍ୱାମୀକୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବା ଦେବା ସେବା ମନେକରି ସ୍ୱାମୀର ସୁଖରେ ସୁଖିନୀ, ସ୍ୱାମୀର ଦୁଃଖରେ ଦୁଃଖିନୀ ହୁଏ। ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ଜାଣେ ନାହିଁ, ଏପରି ଦେବୀଙ୍କ ନିକଟରୁ ମୋର ଅନେକ ଶିଖିବାର ଅଛି। ତେବେ ଆଜି ରହୁଛି। ମୋର କେତୋଟି କଥା। ନିଜେ ସ୍ୱାର୍ଥଶୂନ୍ୟ ହୋଇ ପରୋପକାରରେ ଯତ୍ନବତୀ ହୁଅ। ପରୋପକାର ତୁଲ୍ୟ ଆଉ ଜଗତରେ କ'ଣ ଅଛି? ମିଥ୍ୟା କଥା ତ୍ୟାଗ କରିବା ନିତ୍ୟାନ୍ତ କର୍ତ୍ତବ୍ୟ। ଜାଣେ ତୁମେ ମିଥ୍ୟା କୁହ ନା, ତେବେ ବି ମନା କରିଲି। ଗୁରୁଜନଙ୍କୁ ପ୍ରାଣପଣେ ସେବା ଶୁଶ୍ରୂଷା କର। କେବେ ବି କୌଣସି ପ୍ରାଣୀକୁ ଇଚ୍ଛାପୂର୍ବକ କଷ୍ଟ କିମ୍ବା ପ୍ରହାର କର ନାହିଁ। ରମଣୀର ସତୀତ୍ୱ ରକ୍ଷା ପରି ଶ୍ରେଷ୍ଠ କିଛି ହିଁ ନାହିଁ। ପ୍ରାଣ ଦେଇ ବି ସତୀତ୍ୱ ରକ୍ଷା କରିବ। ମନକୁ ସର୍ବଦା ଶାନ୍ତ ଓ ନିର୍ମଳ ରଖିବାକୁ ଯତ୍ନବତୀ ହୁଅ। କର୍ତ୍ତବ୍ୟ ପ୍ରାଣପଣେ ପାଳନ କରିବ। ଚିନ୍ତାରେ ତୁମର ଭଗବାନଙ୍କୁ ସଦା ହୃଦୟରେ ରଖିବ। ନିଜର ଶରୀର ଭଲ ରଖିବାକୁ ଚେଷ୍ଟା କର ଏବଂ ଅନ୍ୟର ଶରୀର ଯେଉଁଥିରେ ଭଲ ରହେ ତାହା କର। ଆକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଣ ଶିର କହିବ କଥା, କୂଳ ଦେବା ପାଇଁ ସାଧ ପ୍ରାଣପଣେ ଲକ୍ଷ୍ୟ କରି ତାଙ୍କ ନାଶିବ ବ୍ୟଥା। ବାବା ଓ ମାତା ଠାକୁରାଣୀଙ୍କର ଶରୀର କିପରି ଅଛି ଲେଖିବ। ସେମାନଙ୍କର ସେବା ଶୁଶ୍ରୂଷାର ଯତ୍ନବତୀ ହୋଇବ। ମୁଁ ଏକ ରକମ ଅଛି, ତୁମେ କିପରି ଅଛ? ତେବେ ମୁଁ ଆସେ। କ୍ଷମାଶୀଳ ହେବାକୁ ବିଶେଷ ଯତ୍ନବତୀ ହେବ। କ୍ଷମାଶୀଳ ସଂସାରର ସୁଖିନୀ ହୁଏ। ତୁମର ମୁଁ। ଏହି ଥିଲା ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଲୀଳା ସଙ୍ଗିନୀଙ୍କୁ ଏକ ବିଶେଷ ପତ୍ର। ଆଉ ସମସ୍ତ ମା ମାନଙ୍କୁ ଏହି ଠାକୁରଙ୍କର ଏଇ ପତ୍ରଟି ଯାହାର ଯାହା ଲେଖା ଅଛି ଅନେକ ଶିକ୍ଷଣୀୟ। ତେଣୁ ସମସ୍ତେ ଆଶା କରୁଛି ଏହି ପତ୍ର ଦ୍ୱାରା କିଛି ଶିକ୍ଷା ପାଇଥିବେ। ତେଣୁ ସମସ୍ତଙ୍କୁ ମୋର ଜୟଗୁରୁ ମୁଁ ଜଣାଉଛି। ଆଶା କରୁଛି ସମସ୍ତେ ଏହି ଠାକୁରଙ୍କର ଚିଠିର କଥାର ଚଳନି ହିସାବରେ ସମସ୍ତେ ଅନୁସରଣଗାମୀ ହେବେ। ଜୟଗୁରୁ।